ସାର୍, ଆପଣଙ୍କ ଶୁଭ ପରିଚୟ, ଆପଣ ନାଁ?
ମୋ ନାଁ ରବୀନ୍ଦ୍ର ବେହେରା ଆଉ ମୁଁ ମୋର ଘର ଏଇ ଅଡ଼ଶପୁର। ଆଉ ମୁଁ ଏଇ ଯେଉଁ ଶ୍ରବଣ କୁମାର ଆଶ୍ରମର ଫାଉଣ୍ଡର। ଆର କେମିତି ପ୍ରୋଗ୍ରେସ୍ ହେବ, କେଉଁ କେଉଁ ଏରିଆରେ ଆର ମାନେ ପ୍ରଭୁତ୍ୱ ରହିବ, ଇତ୍ୟାଦି ଇତ୍ୟାଦି କାମ ସବୁ ବୁଝୁଛି।
କ'ଣ କହିବେ, ଆପଣ ଯେଉଁ ନିଆରା ପ୍ରୟାସ ଏଇ ଯେଉଁ ମାଧ୍ୟମରେ କରିଛନ୍ତି, ଏଇ କେଉଁ କେଉଁ ଜିଲ୍ଲାକୁ ଆଉ କେଉଁ କେଉଁ ଏରିଆକୁ ଆପଣଙ୍କୁ କଭର କରିବେ ବୋଲି ଭାବୁଛନ୍ତି ଏ ଆଶ୍ରମ ମାଧ୍ୟମରେ?
ଦେଖନ୍ତୁ, ଏଇ ଯେଉଁ ଆମର ଆଶ୍ରମର ନାଁଟା ଦିଆଯାଇଛି ଶ୍ରବଣ କୁମାର, ସେଟା ନାଁର ବହୁତ କିଛି ତାର ମିନିଂ ଅଛି। ଶ୍ରବଣ କୁମାର ଯେମିତି ତାର ପିତାମାତା, ବୁଢ଼ା ପିତାମାତାଙ୍କୁ ନେଇକି କାନ୍ଧରେ ବୋହି ବୋହି ଚାଲିଥିଲା ଆଉ କିଛି ଦୁଃଖ ସୁଖ ତାର ଖାଇବା ପିଇବା ଯେମିତି ଭୁଲି କିଛି ତାର ନଥିଲା, ଠିକ୍ ସେଇଭଳି ଆମର ହୃଦୟରେ ସେଇଭଳିଆ ଗୋଟେ ଜାଗ୍ରତ ହେଇଛି। ଆଉ ମୋର ସାଙ୍ଗମାନଙ୍କର ବହୁତ ଡେଡିକେସନ୍ ଅଛି, ଯାହାଦ୍ୱାରା କି ଆମେ ଫିଲ୍ କରୁଛୁ କି ଆମେ ନିୟର ଫ୍ୟୁଚରରେ।
ସାର୍, କୁହନ୍ତୁ ସାର୍।
ତାପରେ ହେଉଛି ମୁଁ ମୋର ପିଲାଦିନଠାରୁ ଏପର୍ଯ୍ୟନ୍ତ ମୁଁ ଯାହା ଦେଖିଲାଣି, ଆମ ଏରିଆରେ, ଆମର ଏଇ କଟକ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ଆମର ବାଲିପାଟଣା ଏ ଏରିଆରେ, ଆମ ଅଡ଼ଶପୁର ଏରିଆ, ଏ ବାରାପୁର ହଉ, ଅଡ଼ଶପୁର ହଉ, ମହାବଜା ହଉ କି ପୋଇଜାରି ହଉ, ଏସବୁ ଏରିଆରେ ବହୁତ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କର ପିଲା ଛୁଆ ସବୁ ଅଛନ୍ତି, କିନ୍ତୁ ତଥାପି ସେମାନେ ନିରାଶ୍ରୟ ହେଇକି ରହିଛନ୍ତି, ଯେମିତି ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ଚେଷ୍ଟା କରୁଛି ସେମାନଙ୍କର କେମିତି ଭବିଷ୍ୟତଟା, ତାଙ୍କର ଅନ୍ତିମ ଜୀବନଟା ଯେମିତି ସୁଖମୟ ହେବ ଆଉ ଆମ ଆଶ୍ରମରେ ସେମାନଙ୍କ ପାଦ ଦେଇ ଆମ ଆଶ୍ରମଟିକୁ ମାନେ ଆଶ୍ରମ ପାଦ ଦେଇ ସବୁ କେମିତି ତାଙ୍କର ଅନ୍ତିମ ଜୀବନଟା ସୁରୁଖୁରୁରେ କଟିଯିବ, ସେ ପାଇଁ ଆମମାନଙ୍କ ମୋର ମଧ୍ୟ ମୋର ସାଙ୍ଗମାନଙ୍କର ପ୍ରଗାଢ଼ ଉଦ୍ଦେଶ୍ୟ ଚାଲିଛି।
ଧନ୍ୟବାଦ।
ଆଉ ଏହା ଆମେ ସକ୍ସେସ୍ କରିବୁ ବୋଲି ଆମେ ପ୍ରତିଜ୍ଞା ନେଉଛୁ।
ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ ସାର୍?
ମୁଁ ଚତୁର୍ଭୁଜ ମହାପାତ୍ର। ଏ ପ୍ରାଚୀ ଏକାଡେମୀରେ ଥିଲି 37 ବର୍ଷ। 2006 ଜାନୁଆରୀ ରିଟାୟାର୍ଡ଼ କରିଥିଲି। ଆଉ ପିଲାମାନେ ଗୋଟେ ବନ୍ଧୁ ମିଳନ କରୁଛନ୍ତି, ବିଶେଷ କରି ବୃଦ୍ଧାଶ୍ରମ କରୁଛନ୍ତି, ତାକୁ ଶୁଣି ଭାରି ଖୁସି ଲାଗିଲା। କାରଣ ମୁଁ ଅନେକ ବୃଦ୍ଧାଶ୍ରମ ବୁଲିଛି, ଭାବୁଥିଲି କିଏ ଜଣେ ଆମ ଭିତରେ କଲେ ଭଲ ହୁଅନ୍ତା। ଯେତେବେଳେ ଖବର ପାଇଲେ ପିଲାମାନେ କରୁଛନ୍ତି, ତେଣୁ ସମସ୍ତ କାମ ଛାଡ଼ିକିରି ଏ ଆଶ୍ରମ କେମିତି ହେଇଛି ଦେଖିବାକୁ ଆସିଲି ଏବଂ ଯାହା ଦେଖିଲି ମୋତେ ଖୁବ୍ ଭଲ ଲାଗିଲା। ତାଙ୍କର ଏକତା ଅଛି। ଆଶା କରୁଛି ଏ ବୃଦ୍ଧାଶ୍ରମ ନିଶ୍ଚିତ ଭାବରେ ବୃଦ୍ଧମାନଙ୍କର, ଅସହାୟ ବୃଦ୍ଧମାନଙ୍କର ସେବାରେ ଆସିବ। କାରଣ ପିଲାମାନେ ଯେଉଁ ପ୍ରକାର ଉଦ୍ୟମ ଚଲେଇ ରଖିଛନ୍ତି, ଯାହା ଶୁଣିଲି, ତାଙ୍କର ବୁଝିଲି, ତ ଖୁବ୍ ଭଲ ଲାଗିଲା। ମୁଁ ଆଶା କରୁଛି ତାଙ୍କର ଉଦ୍ୟମ ସଫଳ ହେଉ। ଏଥିରେ ଏ ଅଞ୍ଚଳର ବା ବାହାର ଯେକୌଣସି ଅଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦେଇକି ତାଙ୍କର ଦିଅନ୍ତୁ ଏବଂ ତାଙ୍କର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ଏଇଟା ମୋର ବାର୍ତ୍ତା।